ନମସ୍କାର, ମୁଁ ସ୍ନେହା ଆଜିର ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଗାର୍ଲିକ୍ ଚିକେନ୍। ଚାଲନ୍ତୁ ବନେଇ ଦେଖିବା। ଗାର୍ଲିକ୍ ଚିକେନ୍ ବନେଇବା ପାଇଁ କିଛି ମସଲା ବାଟି ନେବା। ମସଲା ପାଇଁ ମୁଁ 100 ଗ୍ରାମ କଟା ପିଆଜ ନେଉଛି। ସେଥିରେ ହାଫ୍ କପ୍ ଧନିଆ ପତ୍ର ପକାଉଛି। 10 ପାଖୁଡ଼ା ରସୁଣକୁ ମୁଁ ଛଡ଼େଇ ନେଇଛି, ମୁଁ ତାକୁ ପକାଇ ନେଉଛି। 2ଟି କଞ୍ଚା ଲଙ୍କା ମୁଁ କାଟି ନେଇଛି ମଝିରୁ, ମୁଁ ତାକୁ ପକାଇ ନେଉଛି। 1 ଚାମଚ ଜିରା ପକାଉଛି। 1 ଚାମଚ ପାନ ମଧୁରୀ ପକାଉଛି। ଧନିଆ 1 ଚାମଚ ପକାଉଛି। ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, 750 ଗ୍ରାମ ଚିକେନ୍ ପାଇଁ ମୁଁ ଏତିକି ମସଲା ରେଡ଼ି କରିଛି। ମୁଁ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ପକାଇ ନେଉଛି। ଏବେ ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଥିଲି, ଆପଣଙ୍କର ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବେ। ଏଥିରେ ଅଧା କପ୍ ଦହି ପକାଉଛି। ଏବେ ମୁଁ ୟାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ 5ଟି ଗୋଟା ରସୁଣ ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ତାକୁ ଏବେ ଟୁଥପିକ୍ ସାହାଯ୍ୟରେ ମଝିରୁ ଗୋଟେ ଗୋଟେ ଫୁଟେଇ ନେବା, ଯାହାଫଳରେ କି ମସଲା ଗୁଡ଼ିକ ଆ ଭିତରେ ଭଲ ଭାବରେ ପଶିଯିବା ଦରକାର। ଏଇଭଳି ଭାବରେ ମୁଁ ସବୁତକ ରସୁଣ ଗୁଡ଼ିକ ଫୁଟେଇ ନେବି। ଏବେ ଗରମ କଡ଼େଇରେ ମୁଁ 4 ଚାମଚ ଘିଅ ଦେଉଛି। ଆପଣମାନେ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଯେହେତୁ ଘିଅର ସ୍ମେଲ୍ ଟିକେ ଅଲଗା ଥାଏ, ତେଣୁ ମୁଁ ଏଠି ଘିଅ ୟୁଜ୍ କରୁଛି। ଘିଅ ଗରମ ହେଇଗଲାଣି, ମୁଁ ଏଠି ତେଜପତ୍ର ପକାଉଛି। ଫୁଟେଇଥିବା ଗୋଟା ରସୁଣକୁ ପକାଇ ନେଉଛି। ଏବେ ଏଥିରେ ମୁଁ ଚିକେନକୁ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ଏପଟ ସେପଟ କରିନେବି। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ପକାଉଛି। ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେବି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଘିଅ ସେପାରେଟ୍ ହେଇଗଲାଣି, ତା ମାନେ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ 1 କପ୍ ପାଣି ଦେବି। ଭଲ ଭାବରେ ଗୋଳେଇ ନେବି। ଏବେ ଲୋ ହିଟ୍ରେ ଚିକେନ୍ ସିଝାଇବା ପାଇଁ ଘୋଡ଼େଇ ନେବି। ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଗାର୍ଲିକ୍ ଚିକେନ୍। ଯଦି ମୋର ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।